ଦେଖିପାରୁଥିବେ, ଏ ହେଉଛି ମୁମ୍ବାଇ, ଅର୍ଥାତ୍ ଏହି ଜାଗାରୁ ବିମାନ ଚଢ଼ିଥିଲେ ଅଜିତ ପାୱାର। ଇଏ ଚଢ଼ିବାର ସମୟ ଥିଲା ବା ଫ୍ଲାଇଟ୍ ଟେକ୍ ଅଫ୍ କରିଥିଲା ସକାଳ 8ଟା ଏଏମ୍ରେ, ଅର୍ଥାତ୍ ସକାଳ 8ଟା ଏଏମ୍ରେ ଫ୍ଲାଇଟ୍ ବିମାନ ଏଉଠୁ ବା ଉଡ଼ାଣ ଭରିଥିଲା ଯେ ମୁମ୍ବାଇ ମହାରାଷ୍ଟ୍ରରୁ ଉଡ଼ାଣ ଭରିଥିଲା ଏବଂ ମହାରାଷ୍ଟ୍ରରୁ ବାରାମତି। ବାରାମତି କେଉଁଠି ନା ବାରାମତି ହେଉଛି ଅଜିତ ପାୱାରଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠୁ ସେ ଛଅ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପ୍ରଥମ ଥର କରି ଲୋକସଭାକୁ ମଧ୍ୟ ସେହି ବାରାମତି ଆସନରୁ ଯାଇଛନ୍ତି। ଏହି ବାରାମତିରେ ଏକ ଜିଲ୍ଲା ପରିଷଦର ବୈଠକ ହେବାର ଥିଲା ଏବଂ ସେହି ବୈଠକକୁ ଆସୁଥିଲେ ବୈଠକରେ ଯୋଗ ଦେବା ପାଇଁ। ଯେତେବେଳେ ଇଏ ପୁରା ମୁମ୍ବାଇରୁ ବାରାମତି 217 କିଲୋମିଟର, 217 କିଲୋମିଟର ମୁମ୍ବାଇରୁ ବାରାମତିକି ଯିବା ପାଇଁ ରାସ୍ତା, ଅର୍ଥାତ୍ ଫ୍ଲାଇଟ୍ ଯିବ 217 କିଲୋମିଟର ପାଖାପାଖି। ଯେତେବେଳେ ଆସିଥିଲା ଯେ ବିମାନ ଏଇପଟେ ଆସିଛି ଯେ ବାରାମତିରେ ପହଞ୍ଚିବା ପାଇଁ, ଯେ ଏଠି 8 9 ପାଖାପାଖି 8ଟା 45ରେ ବିମାନଟି ପହଞ୍ଚିଥିଲା, ଅର୍ଥାତ୍ ବାରାମତିରେ ଲ୍ୟାଣ୍ଡ କରିବାର ଥିଲା। ଯେତେବେଳେ ବାରାମତିରେ ଲ୍ୟାଣ୍ଡ କରିବାର ଥିଲା, ସେତେବେଳେ ଯେଉଁ ପ୍ଲେସ୍ ବଛା ଯାଇଥିଲା, କହିପାରିବା ଯେଉଁ ସ୍ଥାନ ଥିଲା, ସେହି ସ୍ଥାନରେ ଫ୍ଲାଇଟ୍ଟି ଓହ୍ଲାଇ ପାରିନଥିଲା। ଅର୍ଥାତ୍ ଯିଏ ଫ୍ଲାଇଟ୍ ଚଲାଉଥିଲେ ସେ ସେହି ଜାଗାରେ ଅନେକ ଥର ଦେଖିଛନ୍ତି ଓହ୍ଲାଇବା ପାଇଁ, ଯେ ଥରେ ଲ୍ୟାଣ୍ଡ କଲେ ରଖିବା ପାଇଁ ସ୍ଥିର ହୋଇପାରିଲେ ନାହିଁ। ପୁଣି ପରବର୍ତ୍ତୀ ସମୟରେ ପୁଣି ଥରେ ଉପରକୁ ନେଇଗଲେ ଯେ ପୁଣି ଥରେ ପ୍ଲେସ୍ ଚୁଜ୍ କରିବା ପାଇଁ। କିନ୍ତୁ ଯେତେ ଦ୍ୱିତୀୟ ଥର ଯାଇଥିଲେ, ତାପରେ ମଧ୍ୟ ସେ ଯୋଜନା କରୁଥିଲେ କିଭଳି ଫ୍ଲାଇଟ୍କୁ ଲ୍ୟାଣ୍ଡ କରାଇବେ, କିନ୍ତୁ ହୋଇପାରିଲା ନାହିଁ। କିନ୍ତୁ ଶେଷ ଥର ଯେତେବେଳେ ଲ୍ୟାଣ୍ଡ କରିବାକୁ ଯାଇଥିଲେ, ଯେତେବେଳେ ଉପରକୁ ପାଖାପାଖି 100 ଫୁଟ ପଳାଇଥିଲେ, 100 ଫୁଟରୁ ତଳକୁ ଖସି ପଡ଼ିଥିଲା ବିମାନଟି। ଯେତେବେଳେ ପ୍ରଥମେ ଖସିଥିଲା ଏଇ ବାରାମତି ସ୍ଥାନରେ, ଏଇ ସ୍ଥାନ ପାଖାପାଖି ଯେଉଁ ଅଞ୍ଚଳ ରହିଛି ବା ନିଜର ନିର୍ବାଚନ ମଣ୍ଡଳୀର ଲୋକ ସବୁ ପହଞ୍ଚି ଯାଇଥିଲେ ବିମାନଟି ପାଖରେ। କିନ୍ତୁ ବିମାନଟି ଯେତେବେଳେ ପଡ଼ିଥିଲା, ପ୍ରଥମ କରି ବ୍ଲାଷ୍ଟ ହେଇଥିଲା। ବ୍ଲାଷ୍ଟ ହେବା ପରେ ଯେଉଁ ସ୍ଥାନୀୟ ଲୋକମାନେ ଦୌଡ଼ି ଦୌଡ଼ିକି ଯାଇଥିଲେ ଯେ ଏମିତି ଗୋଟେ ଭୟଙ୍କର ଦୁର୍ଘଟଣା ଘଟିଲା, ବିମାନଟି ବ୍ଲାଷ୍ଟ ହେଲା, କିନ୍ତୁ ସେମାନେ ବିମାନ ପାଖକୁ ଯାଇପାରି ନଥିଲେ। ଅର୍ଥାତ୍ ସେତେବେଳକୁ ନିଆଁର ଚାଦର ଆଚ୍ଛାଦିତ କରି ରଖିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ପହଞ୍ଚି ପାରିନଥିଲେ, ତାପରେ ପାଖାପାଖି 3ରୁ 4 ଥର ବ୍ଲାଷ୍ଟ ହୋଇଥିଲା ସେହି ବିମାନଟି। ଯେତେବେଳେ ବ୍ଲାଷ୍ଟ ହୋଇଥିଲା, ସେତେବେଳେ ଛିନଛତର ହୋଇଯାଇଥିଲା ପୁରା ଫ୍ଲାଇଟ୍ ବା ବିମାନଟି ପୁରା ଛିନଛତର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଲୋକେ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ପାଖାପାଖି ଉଦ୍ଧାର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଯେଉଁ 217 କିଲୋମିଟର ଯାତ୍ରା ଭିତରେ କୌଣସି ଅସୁବିଧା ନଥିଲା, କୌଣସି ସମସ୍ୟା ଦେଖା ଦେଇନଥିଲା। କିନ୍ତୁ ଯେତେବେଳେ 8ଟା 45ରେ ବିମାନଟି ଯେତେବେଳେ ଲ୍ୟାଣ୍ଡ କରିବା ପାଇଁ ଯୋଜନା ରଖାଯାଇଥିଲା, ଠିକ୍ ସେହି ଲ୍ୟାଣ୍ଡ କରିବା ସମୟରେ ଯେଉଁ ପ୍ଲେସ୍ ବଛା ଯାଇଥିଲା ରହିବା ପାଇଁ, ସେହି ପ୍ଲେସ୍ରେ ରହିପାରିନଥିଲା ଯେ ବିମାନଟି ଲ୍ୟାଣ୍ଡ କରିପାରିନଥିଲା। ପରବର୍ତ୍ତୀ ଥର ଯୋଜନା କରିଥିଲେ, ତାପରେ ମଧ୍ୟ ଫେଲ୍ ହେଇଥିଲେ। କିନ୍ତୁ ତୃତୀୟ ଥର ଯେତେବେଳେ ଯୋଜନା କରିଥିଲେ ଲ୍ୟାଣ୍ଡ କରିବା ପାଇଁ, ପାଖାପାଖି 100 ଫୁଟ ଉପରକୁ ଯାଇଥିଲେ ଯେ 100 ଫୁଟ ଉପରୁ ବିମାନଟି ଖସି ପଡ଼ିଥିଲା। ଖସିବା ପରେ ବିମାନଟି ବ୍ଲାଷ୍ଟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 3ରୁ 4 ଥର ପୁନର୍ବାର ବ୍ଲାଷ୍ଟ ହୋଇଥିଲା, ପ୍ରଥମ ବ୍ଲାଷ୍ଟ ପରବର୍ତ୍ତୀ ସମୟରେ ସେତେବେଳେ ପୁରା ଅସୁବିଧା ହେଇଗଲା ଯେ ସ୍ଥାନୀୟ ଲୋକେ ପହଞ୍ଚିବା ଏକ ପ୍ରକାର ଡିଫିକଲ୍ଟ ହୋଇଗଲା। କିନ୍ତୁ ଏ ଘଟଣା ପାଖାପାଖି 8ଟା 45ରେ ଘଟିଥିଲା ବ୍ଲାଷ୍ଟ। ସବୁଠୁ ବଡ଼ କଥା, 8ଟା 45 ମିନିଟ୍ରେ ଏହି ବ୍ଲାଷ୍ଟ ଘଟିଥିଲା ଏବଂ ମୁମ୍ବାଇରୁ ଯେତେବେଳେ ଆସିଥିଲେ ଯେ ଟେକଅପ୍ କରିଥିଲା ବିମାନଟି, ଏ ଥିଲା ସକାଳ 8ଟା ଏଏମ୍, ଅର୍ଥାତ୍ ସକାଳ 8ଟା ବେଳେ ବିମାନ ଟେକଅପ୍ କରିଥିଲା, 217 କିଲୋମିଟର ପାଖାପାଖି ଯାତ୍ରା କରିଥିଲା। କିନ୍ତୁ ତାପରେ ଯେତେବେଳେ ବାରାମତି ନିଜ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ବୈଠକରେ ଯୋଗ ଦେବା ପାଇଁ ଆସୁଥିଲେ, ସେଇ ପାଖାପାଖି ପହଞ୍ଚି ସାରିଥିଲେ ଯେ ଲ୍ୟାଣ୍ଡ କରିବା ସମୟରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଗଲା। ଏବଂ ଏଥିରେ ବିମାନରେ କେତେ ଜଣ ଥିଲେ ନା ପାଞ୍ଚ ଜଣ, ଅର୍ଥାତ୍ ଅଜିତ ପାୱାରଙ୍କୁ ମିଶାଇ ପାଞ୍ଚ ଜଣ ରହିଥିଲେ। ଏଇ ପାଞ୍ଚ ଜଣ ଭିତରେ ତାଙ୍କର ପିଏସ୍ଓ, ବ୍ୟକ୍ତିଗତ ସୁରକ୍ଷାକର୍ମୀ ଯେଉଁ ଦୁଇ ଜଣ ଥିଲେ ଏବଂ ଫ୍ଲାଇଟ୍ର କ୍ରୁ ମେମ୍ବର ଦୁଇ ଜଣ ଥିଲେ, ମୋଟ ପାଞ୍ଚ ଜଣ ଥିଲେ। ସେ ପାଞ୍ଚ ଜଣଙ୍କର ଦେହାନ୍ତ ହୋଇଛି ଏବଂ କହିପାରିବା ଯେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ସେହି ବିମାନ ଦୁର୍ଘଟଣାରେ ଦେହାନ୍ତ ବା ପରଲୋକ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।